ଆକାଶବାଣୀ। ସମ୍ବାଦ ପଢୁଛନ୍ତି ପ୍ରଜ୍ଞା ପରିମିତା ଜେନା। ବାଣିଜ୍ୟ, ପ୍ରଯୁକ୍ତିବିଦ୍ୟା ଏବଂ ରଣନୈତିକ ଭାଗିଦାରିତା ତ୍ୱରାନ୍ୱିତ କରି ଭାରତର ସ୍ଥିତି ସୁଦୃଢ଼ ଲାଗି ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ଓଡ଼ିଶା ଗସ୍ତରେ ଆସି ରାୟଗଡ଼ାଠାରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ଚତୁର୍ଥ ପର୍ଯ୍ୟାୟର ଶୁଭାରମ୍ଭ କରିବେ କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ। ବୁଦ୍ଧ ପୂର୍ଣ୍ଣିମା ଅବସରରେ ଭଗବାନ ବୁଦ୍ଧଙ୍କ ଶାନ୍ତି, ସହିଷ୍ଣୁତା ଓ ସଦ୍ଭାବନାର ବାର୍ତ୍ତା ମାନବ ସମାଜକୁ ଉଚିତ ମାର୍ଗଦର୍ଶନ ଦେବ କହିଲେ ରାଷ୍ଟ୍ରପତି। ଏବଂ ଆଇପିଏଲ୍ କ୍ରିକେଟ୍ର ଗତକାଲି ରୟାଲ୍ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 4 ୱିକେଟ୍ରେ ପରାସ୍ତ କଲା ଗୁଜରାଟ ଟାଇଟାନ୍ସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଣିଜ୍ୟ, ପ୍ରଯୁକ୍ତିବିଦ୍ୟା ଏବଂ ରଣନୈତିକ ଭାଗିଦାରିତା ତ୍ୱରାନ୍ୱିତ ଜରିଆରେ ବିଶ୍ୱରେ ଭାରତର ସ୍ଥିତିକୁ ସୁଦୃଢ଼ କରିବା ଲାଗି ଆହ୍ୱାନ ଦେଇଛନ୍ତି। ଏହାଦ୍ୱାରା ବିଦେଶରେ ମଧ୍ୟ ଭାରତର ଯୋଗାଯୋଗ ସୁଦୃଢ଼ ହୋଇପାରିବ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଆୟୋଜିତ ଏକାଦଶ ମିଶନ ପ୍ରମୁଖମାନଙ୍କ ସମ୍ମିଳନୀରେ ଉଦ୍ବୋଧନ ଦେଇ ଏହା କହିଛନ୍ତି। ପ୍ରଧାନମନ୍ତ୍ରୀ ବିକଶିତ ଭାରତ 2047 ଲକ୍ଷ୍ୟ ହାସଲ ନିମନ୍ତେ ଭାରତର କୂଟନୈତିକ ସ୍ଥିତି ସମ୍ପର୍କରେ ତାଙ୍କର ମନୋଭାବ ଏବଂ ମାର୍ଗଦର୍ଶନ ସମ୍ମିଳନୀରେ ପ୍ରଦାନ କରିଥିଲେ। ପ୍ରଧାନମନ୍ତ୍ରୀ ବାଣିଜ୍ୟ, ପ୍ରଯୁକ୍ତିବିଦ୍ୟା ଏବଂ ପର୍ଯ୍ୟଟନ ବୃଦ୍ଧି ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଉଦ୍ଘାଟନୀ ଅଭିଭାଷଣରେ ରାଷ୍ଟ୍ରୀୟ ସ୍ୱାର୍ଥ ଏବଂ ଜାତୀୟ ଲକ୍ଷ୍ୟ ପୂରଣ ଦିଗରେ ଭାରତର କୂଟନୀତି ପ୍ରସ୍ତୁତ ଥିବା କହିଛନ୍ତି। ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଆୟୋଜିତ ଏହି ସମ୍ମିଳନୀ ଗତମାସ 28 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ତିନିଦିନିଆ କାର୍ଯ୍ୟକ୍ରମରେ ମିଶନ ପ୍ରମୁଖମାନେ ଯୋଗ, ବିଚାର ମନ୍ଥନ, ଅଧିବେଶନ, ଟେବୁଲ ଟପ୍ ଅଭ୍ୟାସ ଏବଂ ବିଭିନ୍ନ ଭୂ ରାଜନୈତିକ ଘଟଣାକ୍ରମ ସମ୍ପର୍କିତ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଚଳିତ ବର୍ଷ ଏହି ସମ୍ମିଳନୀର ମୁଖ୍ୟ ବିଷୟବସ୍ତୁ 2047 ବର୍ଷ ନିମନ୍ତେ ଭାରତୀୟ କୂଟନୀତି ସ୍ତରରେ ସୁଧାର ରହିଛି। କୃଷି, କୃଷକ କଲ୍ୟାଣ ଏବଂ ଗ୍ରାମୀଣ ବିକାଶ ମନ୍ତ୍ରୀ ଶିବରାଜ ସିଂ ଚୌହାନ ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି। ଗସ୍ତ ଅବସରରେ ରାୟଗଡ଼ାଠାରେ ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ଶ୍ରୀ ଚୌହାନ ଅଂଶଗ୍ରହଣ କରିବେ। ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ଶ୍ରୀ ଚୌହାନ ସେଠାରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ଚତୁର୍ଥ ପର୍ଯ୍ୟାୟର ଶୁଭାରମ୍ଭ କରିବେ। ଏହି ଯୋଜନା ଅଧୀନରେ ପ୍ରାୟ 1701 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ 8027ଟି ସଡ଼କ ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଏଥିପାଇଁ 1600 କୋଟିରୁ ଅଧିକ ଟଙ୍କା ବ୍ୟୟବରାଦ କରାଯାଇଛି। ଏହାଦ୍ୱାରା 898ଟି ଜନବସତି ଅଞ୍ଚଳକୁ ପ୍ରଥମ ଥର ପାଇଁ ସବୁଦିନିଆ ରାସ୍ତା ସଂଯୋଗୀକରଣ ସମ୍ଭବ ହୋଇପାରିବ। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଅଧୀନରେ ଓଡ଼ିଶାରେ ଏପର୍ଯ୍ୟନ୍ତ 74,725 କିଲୋମିଟର ସଡ଼କ ଯୋଗାଯୋଗ ସହ 707ଟି ସେତୁକୁ ମିଶାଇ 17,760ଟି ସଡ଼କ ନିର୍ମାଣ ଅନୁମୋଦନ ପାଇସାରିଛି। ଇତିମଧ୍ୟରେ 71,742 କିଲୋମିଟର ସଡ଼କପଥ ଏବଂ 658ଟି ସେତୁକୁ ମିଶାଇ 17,760ଟି ରାସ୍ତା ସମ୍ପୂର୍ଣ୍ଣ ହୋଇସାରିଛି ବୋଲି ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ପ୍ରଯୁକ୍ତିବିଦ୍ୟା ଏବଂ ନ୍ୟାୟିକ ସଂସ୍କାର ଆଧାରିତ ଏକ ଦୁଇଦିନିଆ ଜାତୀୟ ସମ୍ମିଳନୀ ଆଜିଠାରୁ ସିକିମ୍ର ଗ୍ୟାଙ୍ଗଟକ୍ଠାରେ ଆରମ୍ଭ ହେବ। ସୁପ୍ରିମକୋର୍ଟର ଇ କମିଟି ସହଯୋଗରେ ସିକିମ୍ ହାଇକୋର୍ଟ ଦ୍ୱାରା ଏହି ସମ୍ମିଳନୀର ଆୟୋଜନ କରାଯାଇଛି। ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ସିକିମ୍ ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମାଙ୍ଗ ଗୋଲେଙ୍କ ସମେତ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେବେ। ଏହି ଅବସରରେ ସିକିମ୍କୁ କାଗଜବିହୀନ ନ୍ୟାୟପାଳିକା ରାଜ୍ୟ ଭାବେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଘୋଷଣା କରିବେ। ଏହି ଦୁଇଦିନିଆ ସମ୍ମିଳନୀ ଅବସରରେ ବିଚାର ବିଭାଗୀୟ ଅଧିକାରୀ, ଆଇନ ବିଶେଷଜ୍ଞ, ଶିକ୍ଷାବିତ୍, ପ୍ରଯୁକ୍ତିବିଦ୍ୟା ବିଶେଷଜ୍ଞ ପ୍ରମୁଖ ଯୋଗଦେଇ ନ୍ୟାୟିକ ବ୍ୟବସ୍ଥାକୁ ସୁଦୃଢ଼ କରିବାରେ ପ୍ରଯୁକ୍ତିବିଦ୍ୟାର ଭୂମିକା ଉପରେ ଆଲୋଚନା କରିବେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଜିଠାରୁ ଆସନ୍ତା 15 ଦିନ ପାଇଁ ଡିଜେଲ ଏବଂ ବିମାନ ଉଡ଼ାଣ ଇନ୍ଧନ ଉପରେ ସଂଶୋଧିତ ରପ୍ତାନୀ ଶୁଳ୍କ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି, ଡିଜେଲ ଉପରେ ରପ୍ତାନୀ ଶୁଳ୍କ ଲିଟର ପିଛା 23 ଟଙ୍କା ଏବଂ ବିମାନ ଉଡ଼ାଣ ଇନ୍ଧନ ପାଇଁ ଲିଟର ପିଛା 33 ଟଙ୍କା ଶୁଳ୍କ ସଂଶୋଧିତ କରାଯାଇଛି। ଅନ୍ୟପକ୍ଷରେ ପେଟ୍ରୋଲ ଉପରେ କୌଣସି ଅତିରିକ୍ତ ରପ୍ତାନୀ ଶୁଳ୍କ ଲାଗୁ କରାଯିବ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି, ପେଟ୍ରୋଲ, ଡିଜେଲ ଏବଂ ବିମାନ ଇନ୍ଧନ ଉପରେ ରପ୍ତାନୀ ଶୁଳ୍କ 2026 ମାର୍ଚ୍ଚ 27ରୁ କାର୍ଯ୍ୟକାରୀ ହୋଇଥିଲା। ପଶ୍ଚିମ ଏସିଆରେ ସଙ୍କଟଜନକ ପରିସ୍ଥିତି ଯୋଗୁଁ ଘରୋଇ ପେଟ୍ରୋଲଜାତ ସାମଗ୍ରୀ ଉପଲବ୍ଧତାକୁ ସୁନିଶ୍ଚିତ କରିବା ନିମନ୍ତେ ଏପରି ପଦକ୍ଷେପ ଗ୍ରହଣ କରାଯାଇଥିଲା।
ଗୁଜରାଟରେ ଆଜି ରାଜ୍ୟ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଆଜି ସନ୍ଧ୍ୟାରେ ସୁରଟଠାରେ ରାଜ୍ୟସ୍ତରୀୟ 66ତମ ରାଜ୍ୟ ପ୍ରତିଷ୍ଠା ଦିବସ ପାଳନ ସମାରୋହ ଅନୁଷ୍ଠିତ ହେବ। ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ ଏବଂ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଆୟୋଜିତ ପ୍ୟାରେଡ୍ ଉତ୍ସବରେ ନେତୃତ୍ୱ ନେବେ। ପ୍ୟାରେଡ୍ରେ ପୋଲିସ ପ୍ଲାଟୁନ୍, ବିଭିନ୍ନ ବିଭାଗର ପ୍ରଜ୍ଞାପନ ମେଢ଼ ଏବଂ ମୋଟରସାଇକେଲ ଦୁଃସାହସିକ ପ୍ରଦର୍ଶନୀ କରାଯିବା ସହ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ରାଜ୍ୟବାସୀଙ୍କୁ ବାର୍ତ୍ତା ଦେଇ ତାଙ୍କ ସରକାରଙ୍କ ପ୍ରତି ଜନସାଧାରଣଙ୍କ ନିରନ୍ତର ବିଶ୍ୱାସ ନିମନ୍ତେ ଧନ୍ୟବାଦ ଜଣାଇଛନ୍ତି। 2035 ମସିହା ସୁଦ୍ଧା ରାଜ୍ୟକୁ ଏକ ବିଶ୍ୱଶ୍ରେଣୀୟ ମଡେଲ ରାଜ୍ୟ ଭାବେ ଗଢ଼ି ତୋଳିବା ଲାଗି ସେ ସଂକଳ୍ପବଦ୍ଧ ଥିବା ପ୍ରକାଶ କରିଛନ୍ତି। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୁଦ୍ଧ ପୂର୍ଣ୍ଣିମା ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେ ତାଙ୍କ ବାର୍ତ୍ତାରେ କହିଛନ୍ତି, ଏହି ପବିତ୍ର ଦିନ ଭଗବାନ ବୁଦ୍ଧଙ୍କ ଜନ୍ମ, ଜ୍ଞାନପ୍ରାପ୍ତି ଏବଂ ମହାପରିନିର୍ବାଣର ଐତିହାସିକ ଘଟଣାର ପ୍ରତୀକ। ଭଗବାନ ବୁଦ୍ଧଙ୍କ କରୁଣା, ଅହିଂସା, ଶାନ୍ତି ଏବଂ ଜ୍ଞାନର ଶାଶ୍ୱତ ବାର୍ତ୍ତା ସମଗ୍ର ମାନବ ସମାଜକୁ ମାର୍ଗଦର୍ଶନ କରିବ। ରାଷ୍ଟ୍ରପତି କହିଛନ୍ତି, ବର୍ତ୍ତମାନ ସମୟରେ ମାନବ ସମାଜକୁ ଅନେକ ଆହ୍ୱାନର ସମ୍ମୁଖୀନ ହେବାକୁ ପଡୁଛି। ଭଗବାନ ବୁଦ୍ଧଙ୍କ ଶାନ୍ତି, ସହିଷ୍ଣୁତା ଏବଂ ସଦ୍ଭାବନାର ବାର୍ତ୍ତା ସମସ୍ତଙ୍କୁ ଉଚିତ ମାର୍ଗରେ ଚାଲିବା ଲାଗି ପ୍ରେରିତ କରିବ। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଆଜି ଲେହର ଚୋଗ୍ଲାମସର ପୋଠାଙ୍ଗର ଜିଭେସଲଠାରେ ତଥାଗତ ବୁଦ୍ଧଦେବଙ୍କ ପବିତ୍ର ଅବଶେଷ ପ୍ରଦର୍ଶନୀ ଏବଂ ବୁଦ୍ଧ ପୂର୍ଣ୍ଣିମା ସମାରୋହର ଉଦ୍ଘାଟନ କରିବେ। ଶ୍ରୀ ଶାହା ମଧ୍ୟ ଲେହ କେନ୍ଦ୍ରୀୟ ବୁଦ୍ଧ ଅଧ୍ୟୟନ ସଂସ୍ଥାନରୁ କାର୍ଗିଲଠାରେ 10,000 ଲିଟର ପ୍ରତିଦିନ କ୍ଷମତା ବିଶିଷ୍ଟ ଦୁଗ୍ଧ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ସ୍ୱରାଷ୍ଟ୍ରମନ୍ତ୍ରୀ ଗତକାଲି ଲେହଠାରେ ଲଦାଖକୁ ଦୁଇଦିନିଆ ଗସ୍ତରେ ଯାଇ ସେଠାରେ ପହଞ୍ଚିଛନ୍ତି। କେରଳମ୍ ତାମିଲନାଡୁ ସୀମାନ୍ତବର୍ତ୍ତୀ ମଙ୍ଗଳାଦେବୀ କାନ୍ନାଗୀ ମନ୍ଦିରରେ ଆଜି ଚୈତ୍ର ପୂର୍ଣ୍ଣମୀ ପର୍ବ ପାଳନ କରାଯାଉଛି। ପେରିୟା ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ମଧ୍ୟରେ ଅବସ୍ଥାପିତ ଏହି ମନ୍ଦିର ସକାଳ 6ଟାରୁ ଶ୍ରଦ୍ଧାଳୁମାନଙ୍କ ନିମନ୍ତେ ଖୋଲିଛି। ଆଜିର ଚୈତ୍ର ପୂର୍ଣ୍ଣମୀ ଦିବସରେ ଏହି ମନ୍ଦିର କେବଳ ଖୋଲା ରହିଥାଏ। ଅପରାହ୍ନ 2ଟା 30 ମିନିଟ୍ ସମୟରେ ଜଙ୍ଗଲ ପ୍ରବେଶ ନିଷେଧ ହୋଇଥାଏ ଏବଂ ସମସ୍ତ ଶ୍ରଦ୍ଧାଳୁ ସନ୍ଧ୍ୟା 5ଟା ସୁଦ୍ଧା ଏଠାରୁ ପ୍ରସ୍ଥାନ କରିଥାନ୍ତି। ଆଦି କୈଳାସ ଯାତ୍ରା ଆଜିଠାରୁ ଉତ୍ତରାଖଣ୍ଡରେ ଆରମ୍ଭ ହୋଇଛି। ପିଥୋରାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ କୈଳାସ ଯାତ୍ରାର ସୁପରିଚାଳନା ନିମନ୍ତେ ସମସ୍ତ ପ୍ରସ୍ତୁତି ଇତିମଧ୍ୟରେ ସମ୍ପନ୍ନ ହୋଇଛି। ଶ୍ରଦ୍ଧାଳୁମାନଙ୍କ ଯାତ୍ରା ନିମନ୍ତେ ନାମ ପଞ୍ଜୀକରଣ କରାଯିବା ସହ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ପ୍ରଦାନ କରାଯାଇଛି। ଜିଲ୍ଲା ମାଜିଷ୍ଟ୍ରେଟ୍ କହିଛନ୍ତି, ଯାତ୍ରା ସହ ସମ୍ପୃକ୍ତ ବିଭାଗ ଏବଂ ଏଜେନ୍ସିଗୁଡ଼ିକ ତୀର୍ଥଯାତ୍ରୀଙ୍କ ସୁରକ୍ଷା ଏବଂ ସହଜ ଯାତ୍ରାକୁ ସୁନିଶ୍ଚିତ କରିବା ନିମନ୍ତେ ନିର୍ଦ୍ଦେଶ ଦିଆଯାଇଛି। ଯାତ୍ରା ପଥରେ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଇଥିବା ସେ ସୂଚନା ଦେଇଛନ୍ତି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା, ପଶ୍ଚିମବଙ୍ଗ ଏବଂ ସିକିମ୍ର କେତେକ ଅଞ୍ଚଳରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ସେହିପରି ଆସାମ, ମେଘାଳୟ, କେରଳ, ମାହେ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ କର୍ଣ୍ଣାଟକ, ତାମିଲନାଡୁ, ପୁଡୁଚେରୀ, କରେଇକେଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ସୂଚନା ଦିଆଯାଇଛି। ବିହାର, ଛତିଶଗଡ଼, ପୂର୍ବ ମଧ୍ୟପ୍ରଦେଶ, ଗାଙ୍ଗେୟ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, କେରଳ, ମାହେ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ କର୍ଣ୍ଣାଟକ ଅଞ୍ଚଳରେ ଆଜି ଘଡ଼ଘଡ଼ି ସହ ପବନ ଓ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଅନ୍ୟପକ୍ଷରେ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ତାମିଲନାଡୁ, ପୁଡୁଚେରୀ ଏବଂ କରେଇକେଲ୍ଲାର କେତେକ ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହ ସହ ଆର୍ଦ୍ରତା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଇପିଏଲ୍ କ୍ରିକେଟର ଗତକାଲି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମଠାରେ ଅନୁଷ୍ଠିତ ମ୍ୟାଚ୍ରେ ଗୁଜରାଟ ଟାଇଟାନ୍ସ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 4 ୱିକେଟ୍ରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳ 19.2 ଓଭରରେ 155 ରନ୍ ସଂଗ୍ରହ କରିଥିବା ବେଳେ ଏହାର ଜବାବରେ ଗୁଜରାଟ ଟାଇଟାନ୍ସ 6 ୱିକେଟ୍ ହରାଇ ଆଉ 25 ବଲ୍ ଥିବାବେଳେ ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଛି। ଗୁଜରାଟର ଅଧିନାୟକ ଶୁଭମନ ଗିଲ୍ 18 ବଲ୍ରୁ 43 ରନ୍ ସଂଗ୍ରହ କରିଥିବା ବେଳେ ବେଙ୍ଗାଲୁରୁ ପକ୍ଷରୁ ଦେବଦତ୍ତ ପାଡିକଲ 24 ବଲ୍ରୁ 40 ରନ୍ କରିବାକୁ ସକ୍ଷମ ହୋଇଥିଲେ। ଗୁଜରାଟ ଟାଇଟାନ୍ସ ପକ୍ଷରୁ ଜେସନ୍ ହୋଲ୍ଡର ଦୁଇଟି ୱିକେଟ୍ ନେଇଥିବା ବେଳେ ତିନୋଟି କ୍ୟାଚ୍ ନେଇଥିଲେ। ଅନ୍ୟପକ୍ଷରେ ଗୁଜରାଟ ପାଇଁ ଅର୍ଶଦ ଖାନ୍ ତିନୋଟି ୱିକେଟ୍ ନେଇଥିଲେ। ହୋଲ୍ଡରଙ୍କୁ ପ୍ଲେୟାର ଅଫ୍ the match ଘୋଷଣା କରାଯାଇଛି। ଆଜି ରାତି 7:30 ସମୟରେ ଜୟପୁରର ସାବାଇ ମାନସିଂ ଷ୍ଟାଡିୟମଠାରେ ରାଜସ୍ଥାନ ରୟାଲ୍ସ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ମ୍ୟାଚ୍ ହେବ। ମୁଖ୍ୟ ସମ୍ବାଦ ପୁଣିଥରେ। ବାଣିଜ୍ୟ, ପ୍ରଯୁକ୍ତିବିଦ୍ୟା ଏବଂ ରଣନୈତିକ ଭାଗିଦାରିତା ତ୍ୱରାନ୍ୱିତ କରି ଭାରତର ସ୍ଥିତି ସୁଦୃଢ଼ ଲାଗି ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ଓଡ଼ିଶା ଗସ୍ତରେ ଆସି ରାୟଗଡ଼ାଠାରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ଚତୁର୍ଥ ପର୍ଯ୍ୟାୟର ଶୁଭାରମ୍ଭ କରିବେ କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ।
ବୁଦ୍ଧ ପୂର୍ଣ୍ଣିମା ଅବସରରେ ଭଗବାନ ବୁଦ୍ଧଙ୍କ ଶାନ୍ତି, ସହିଷ୍ଣୁତା ଓ ସଦ୍ଭାବନାର ବାର୍ତ୍ତା ମାନବ ସମାଜକୁ ଉଚିତ ମାର୍ଗଦର୍ଶନ ଦେବ କହିଲେ ରାଷ୍ଟ୍ରପତି। ଏବଂ ଆଇପିଏଲ୍ କ୍ରିକେଟ୍ରେ ଗତକାଲି ରୟାଲ୍ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 4 ୱିକେଟ୍ରେ ପରାସ୍ତ କଲା ଗୁଜୁରାଟ ଟାଇଟାନ୍ସ। ସମ୍ବାଦ ଶେଷ ହେଲା।